ଭୁବନେଶ୍ୱର ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି କ୍ରୀଡ଼ା ପ୍ରତିଯୋଗିତା। ନଭେମ୍ବର 28 ଏବଂ 29ରେ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ କ୍ୟାମ୍ପସରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହାକୁ ଉଦ୍ଘାଟନ କରିଥିଲେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ପାଠ ସହ ଖେଳକୁ ବି ପ୍ରାଧାନ୍ୟ ଦେବା ଆବଶ୍ୟକତା ନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ବିଧାୟକ ରୂପେଶ ପାଣିଗ୍ରାହୀ।
ୟୁଥ୍ ପିଲାମାନେ ଅଛନ୍ତି, ଯେଉଁମାନେ କି ଆମର ଭାରତବର୍ଷର ଭବିଷ୍ୟତ, ସେମାନେ ନିହାତି ଭାବେ ପାଠ ସହିତ କ୍ରୀଡ଼ାର କୌଣସି ପ୍ରକାର ଗୋଟେ କ୍ରୀଡ଼ାରେ ବ୍ୟାୟାମ ରଖିବାର ଆଜିର ଯୁବକମାନଙ୍କୁ ନିହାତି ଦରକାର ଅଛି। ନିହାତି ଭାବେ ମୁଁ ଧନ୍ୟବାଦ ଦେବି ଆଜି ଏଇର ଆମର ମ୍ୟାନେଜମେଣ୍ଟକୁ, ହାଇଟେକ୍ ସାଇନ୍ସ କଲେଜର, ଯେଉଁମାନେ ବହୁତ ସୁନ୍ଦର ଭାବେ ଆଜି ଏ ଆୟୋଜନଟାକୁ ଅନୁଷ୍ଠିତ କରିଛନ୍ତି।
ସମସ୍ତେ ପାର୍ଟିସିପେଟ୍ କରିବା ହେଉଛି ବଡ଼ ଜିନିଷ। ତା ଛଡ଼ା ଯାହା ଆମର MLA sir କହିଲେ ଯେ ଡିସିପ୍ଲିନ୍ ହେଉଛି ବଡ଼ ଜିନିଷ, ଡିସିପ୍ଲିନ୍ ନିହାତି ହେବା ଦରକାର। ସିଏ କ୍ରୀଡ଼ା କ୍ଷେତ୍ର ହେଉ କିମ୍ବା ପାଠପଢ଼ାରେ ହେଉ କିମ୍ବା କ୍ଲାସରୁମ୍ ଭିତରେ ହେଉ କିମ୍ବା ପରିବାର ଭିତରେ ହେଉ, ଡିସିପ୍ଲିନ୍ ରହିଲେ ସବୁଠୁ ବଡ଼ ଜିନିଷ। ଡିସିପ୍ଲିନ୍ ହିଁ ଏସବୁ ଜିନିଷର ସକ୍ସେସଫୁଲ୍ ଷ୍ଟେପ୍କୁ ଆଗେଇ ନେବ।